ଜୟନ୍ତୀ ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆପଣ ଆସିଛନ୍ତି?
ଏଇଠୁ 10-12 କିଲୋମିଟର। ଅନୁଗୁଳରୁ ଗୋଟେ ତୁବେ ବୋଲି ଗାଁ ଅଛି, ସେଇଠୁ 12 କିଲୋମିଟର ଅନୁଗୁଳରୁ।
ଅନୁଗୁଳରୁ 12 କିଲୋମିଟର। ଯାହା ହଉ, ଯାହା ହଉ, ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ, ଆଜି ମନଭଙ୍ଗା କରିଛି ଦିଥର, ଦିଥର ଆଜି ମନଭଙ୍ଗା କରିଛି ଆଜି।
ମନ ଭଙ୍ଗା କରିଛନ୍ତି?
ହଁ, ପୁରା ଖୁସି।
ମନ ଭଙ୍ଗା ମାନେ ଖୁସି?
ଖୁସି, ହଁ।
ମାନେ ଭାଷା ବି ପରିବର୍ତ୍ତନ ହୁଏ। ଇଏ ଅନୁଗୁଳରୁ ମନଭଙ୍ଗା ଦର୍ଶନ କରିଛି, ଆମେ କହୁଛେ ମନ ପୁରା ଦର୍ଶନ କରୁଛି, ମନ ଭରି ଦର୍ଶନ କରୁଛି।
ଅନୁଗୁଳ ଲୋକ ଟିକେ କଥା ଏମିତି ହବ ଆଉ।
ତାହେଲେ ମନଭଙ୍ଗା ଦର୍ଶନ ଆଜି ମିଳିଛି, କାହା ପାଇଁ ମିଳିଲା?
ଯୋଉ ପ୍ରଭୁଙ୍କ ନାଗି, ଜଗନ୍ନାଥ ପ୍ରଭୁ ଆମକୁ ଆଜି ଡକେଇକି ଦେଖେଇଲେ ଠାକୁରଙ୍କୁ। ବର୍ଷେ ହେଲା ମୁଁ ଆସିଥିଲି, ଦେବସ୍ନାନ ପୂର୍ଣ୍ଣମୀ 2-3 ଦିନ ଥିଲା ଆସିଥିଲି। ମୁଁ ବସିଛି ମାଆଙ୍କ ମନ୍ଦିର ପାଖରେ, ମୋ ପୁଅ ମୋତେ ଖୋଜି ଖୋଜି ପୁରା କାନ୍ଦି ସାରିଲାଣି। ମୁଁ କହିଲି କୁଆଡ଼େ ମୁଁ ହଜିବି, ମୁଁ ତ ମୋତେ ଠାକୁର ରଖିଛନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି କ'ଣ ପାଇଁ କାନ୍ଦୁଛି, ଆଉ କ'ଣ ହେଲା କି, ଏମିତି କ'ଣ ପାଇଁ କାନ୍ଦୁଛୁ? ଆଉ ଗୋଟେ ବଡ଼ ଅନୁଭୂତି, ପୁଅ ଗୋଟିଏ ବାହାଘର କରିଛି 6 ମାସ ହେଲା। ତାପରେ ପୁଅ ରାତି 12ଟା ହେଇଛି, ଫ୍ୟାନ୍ଟାକୁ କେମିତି ମାନେ ମୁଁ ମନା କରୁଛି, ପୁଅ ଫ୍ୟାନ୍ଟା କଡ଼କଡ଼ ହେଲାଣି, ତୁ ସେଟାକୁ ଟିକେ ମିସ୍ତ୍ରୀ ଡାକି ଦେଖା। ଦେଖିଲା ରାତି 12ଟା ବେଳକୁ ଫ୍ୟାନ୍ଟା ପଡ଼ିଗଲା ଖଟ ଉପରେ। ଜଗନ୍ନାଥ ପ୍ରଭୁ ଜୟ କରିଛନ୍ତି, ମୋ ପୁଅର ଗୋଡ଼ ହାତ କିଛି ହେଇନି, ଖଟ ଉପରେ ପଡ଼ି ତଳେ ଗଳି ପଡ଼ିଲା। ଆଉ ଗୋଟିଏ ଅନୁଭୂତି କହିବି, ମୁଁ ମୋ ବାପ ଘରକୁ ଯାଉଥିଲି ଥର୍ମାଲେ, ହେଲାଣି 10-12 ବର୍ଷ ଖଣ୍ଡେ ହେବ। ମୋ ଭାଇ ଗାଡ଼ି ଚଲାଉଛି, ମୁଁ ଯେଉଁ ପୁଅକୁ ଧରିକି ଆଇଛି ସିଏ ତା ପଛରେ ବଇଛି, ମୁଁ ତା ପଛରେ ବଇଛି। ମୁଁ ମୁଣ୍ଡଟା କେମିତି ମୋର ଟିକେ ଡାଇବେଟିସ୍ ହେରିକା ସବୁ ରୋଗ ଦେହରେ ଅଛି, ଗୋଡ଼ ହାତ ସବୁ ଏଠି ଠିଆ ହେଇପାରୁନି ବି। ଆଉ ପ୍ରଭୁଙ୍କ ଦୟାରୁ ଔଷଧ ମୌଷଧି ଚାଲିଛି। କହିଲେ ଠାକୁରଙ୍କ ଇଏରେ ରହିଯାଏ ଦେଖି ମୋ ଦେହଟା ଟିକେ ଠାକୁର ଭଲ କରିଦେବେ। ମୁଁ ସବୁବେଳେ କୁନ୍ଥଉଛି। ହେଇ ଯେଉଁ ପୁଅ ମୋତେ ଆଜି ଧରିକି ଆଇଛି ସକାଳୁ। ତାପରେ ପୁଅ ମୋ ଭାଇ ଚଲାଉଛି, ମୁଁ ହେ ବାଇକ୍ରୁ ଗଳି ସାରିଲିଣି ବି, ପୁଅଟା କହୁନି ଯେ ମୋ ବୋଉ ଗଳି ପଡ଼ିଲାଣି ବୋଲି। ତାପରେ ମୋ ଭାଇ କହିଲା, କିରେ ତୋ ବୋଉ ତ କାହିଁ କଥାବାର୍ତ୍ତା କିଛି କରୁନି, ଆଉ ତୋ ବୋଉ କ'ଣ ଚୁପିକି ବଇଛି? ଦେଖିଲା ବେଳକୁ ମୁଁ ଗାଡ଼ିରେ ନାହିଁ। ତାପରେ ହେଇଠି ଲୋକ ଯେଉଁ ଗଳି ପଡ଼ିଲି, ହେଇଠି ଲୋକ ସବୁ, ଆମ ଘର ହେଇଠୁ ଜମାରୁ 5-6 କିଲୋମିଟର ଅଛି, ସେଇଠୁ ଲୋକ ଆସିକି ପାଣି ମୁଣ୍ଡରେ ଛିଞ୍ଚିଲେ, ଛିଞ୍ଚି ଛୁଞ୍ଚାଇ ମୁଁ ମାନେ ଅନଉଛି, ଆଉ କିଛି କଥା କହିପାରୁନି। ତାର ଡାକ୍ତରଖାନା ଭାଇ ଆସିଲା ସେଇଠୁ ଅଳ୍ପ ବାଟ, ଭାଇ ମାନେ ସବୁ ପଳେଇ ଆଇଲେ, ନେଇକି ମେଡ଼ିକାଲରେ ଦେଖେଇଲେ। ଠାକୁରଙ୍କ ଦୟାରୁ 10-8 ଦିନ ରହିଲି, ଭଲ ହେଇକି ଆଇଲି। ଆହୁରି ଗୋଟେ ବସ୍ତ ବଡ଼ ଅନୁଭୂତି, ମୋ ସ୍ୱାମୀ ଯାତ୍ରା ଫାତ୍ରା କରୁଥିଲେ, ହେଇଗଲାଣି 4 ବର୍ଷ। ତାପରେ ବେଗା ବେଗି କେମିତି ମାଲେ ବାନ୍ଧିକି ଟେମ୍ପୁରେ ପଳେଇ ବୋଲେ ଆଉ ଗୋଟେ ଗାଁ ଯାତ୍ରାକୁ। ଦେଖିଲା ବେଳକୁ ଗୋଟେ ଖଣ୍ଡି ଅଛି, ଆମ ପୁତୁରା ନିଜେ ଡ୍ରାଇଭିଂ କରୁଥିଲେ, ହେଇଥିରୁ ସାଙ୍ଗେ ସାଙ୍ଗେ ଟେମ୍ପୁଟା କେମିତି ଗଳି ପଡ଼ିଲା। ଗଳି ପଡ଼ିଲା ଯେମିତି ମାଲ ତକ ତାଙ୍କ ଉପରେ, ହେଇ ଯେଉଁ ଲୁହା ବାଡ଼ ଟେମ୍ପୁ ପଛପଟଟା ହେଟା ଉପରେ ପୁରା ଜାକି ହେଇକି ମେଞ୍ଚା ହେଇକି ପଡ଼ିଲେ। ତାପରେ ସାଙ୍ଗେ ସାଙ୍ଗେ ହୋଲି ଦିନ, ତାପରେ ପୁଅ ଆସିକି ଘରେ ପହଞ୍ଚିଛି, ପଇସା ପତ୍ର ରଖୁଛି, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା। ଯେଉଁ ଫୋନ୍ ଆସିଲା ତାପରେ ପୁଅ ସାଙ୍ଗେ ସାଙ୍ଗେ ପୁଣି 108 ଗାଡ଼ି ଗଲା। ଠାକୁର ଜଗନ୍ନାଥ ମୋ ସ୍ୱାମୀକି ରକ୍ଷା କରିଛନ୍ତି। ହାତରେ ଷ୍ଟିଲ୍ ବାଡ଼ ପଶିଛି, ହେଲେ ଏବେ ଆସିଥିଲେ 2 ମାସ ହେଲା, ଦର୍ଶନ କରିକି ଯାଇଛନ୍ତି। ଆଉ ମୁଁ କହିଲି ତମେ ଭାଇନାଙ୍କୁ ତ ମୋତେ ଭଲ ଲାଗେ ଦେଖିଲା ବେଳକୁ, ମୁଁ ଯେଉଁଠି ଥିଲେ ବି ବାହାରେ ଭିତରେ ଯେଉଁଠି ଥିଲେ ବି ଆପଣ କହିଲା ମାନେ ମୁଁ ମୋ ନାତି ଗୋଟିଏ ଅଛି ବହୁତ ଖେଚଡ଼, ହେଲେ ମୁଁ ଯେମିତି ହେଲେ ଆପଣଙ୍କୁ ନ ଦେଖିଲେ ମୁଁ ବାୟା ହେଇଯାଉଛି। ମୁଁ ଯେମିତି ହେଲେ ତମ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏତିକି ମୋର ଅନୁଭୂତି ଆଉ ଠାକୁରଙ୍କର।
ଆପଣ ଯେତେ ଗୋଟିଏ ଅନୁଭୂତି କହିଲେ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁକୁ ଅତିକ୍ରମ କରି ଆସିଛନ୍ତି, କୌଣସିଟା କ୍ଷତି ଆପଣଙ୍କର ହେଇନି। ସ୍ୱାମୀଙ୍କର ଦୁର୍ଘଟଣା କଥା କହିଲେ, ଆପଣ ମୋଟର ସାଇକେଲରୁ ଗଳି ପଡ଼ିଛନ୍ତି, ଆପଣଙ୍କର ଯିଏ ଚଲାଉଛି ପୁତୁରା ସିଏ ବି ଜାଣିପାରୁନି।
ପୁଅ ଜାଣିପାରିଲା।
କିନ୍ତୁ ଯେତେବେଳେ ଆପଣ ପଡ଼ୁଛନ୍ତି କି କୌଣସି ସମ୍ମୁଖୀନ ହେବାକୁ ଆସୁଛନ୍ତି, କେହି ଜଣେ ଆପଣଙ୍କୁ ରକ୍ଷା କରୁଛି?
ରକ୍ଷା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ମୋତେ ମହାପ୍ରଭୁ ରକ୍ଷା କରିଛନ୍ତି। ମୋ ରୁମ୍ରେ ଜଗନ୍ନାଥ, ମୋ ଠାକୁର ଘରେ ଜଗନ୍ନାଥ, ମୁଁ ଯାହା ଡାକୁଛି ମୋର ଠାକୁର ସବୁ ପୂର୍ଣ୍ଣ କରୁଛନ୍ତି।
ରୁମ୍ରେ ଜଗନ୍ନାଥ ରଖିଛନ୍ତି, ଘରେ ଜଗନ୍ନାଥ ରଖିଛନ୍ତି, କିନ୍ତୁ ଆପଣ ମନ ଭିତରେ, ହୃଦୟ ଭିତରେ କେବେ ରଖିଛନ୍ତି?
ହଁ ରଖିଛି, ହଁ ରଖିଛି। ଆମର ପାଟରା ଘର, ଆମେ ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆମର ବସେ ସଜ, ହେଲେ ବି ଆମର ଜଗନ୍ନାଥ ଆମର ମେନ୍ ପ୍ରଭୁ।
ନିଶ୍ଚିତ ପାଟରା ଘର ମାନେ ପାଟରା ସେବକଙ୍କର ସେବା ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ପାଟରା ସେବକ ତାଙ୍କର ରାକ୍ଷୀ କରିଥାନ୍ତେ ମହାପ୍ରଭୁଙ୍କ ପାଇଁ।
2 ଦିନ ଅରୁଆ ଖାଉ। ଆମର ଠାକୁର ମେନ୍ ଜଗନ୍ନାଥ, ଆମର ମେନ୍ ମହାପ୍ରଭୁ, ସିଏ ଆମର ନିଜେ ଠାକୁର। ଆମେ ନିଜେ ସଜ ବସେଇ ଠାକୁରଙ୍କଟେ ଭୋଗରାଗ କରିକି ଆମେ ପାଳନ କରୁ।
କେବେ ଆସନ୍ତି ପୁରୀ?
ପୁରୀ ଆସିଥିଲି ବର୍ଷେ ହେଲାଣି। ଆର ପାଳି ବାହାରିଛି, ସମସ୍ତେ କହିଲେ ବାତ୍ୟା ଫାତ୍ୟା ବୋଲି ମୁଁ ଡରିକି ରହିଲି। ମୁଁ କହିଲି, ପୁଅ ମୋତେ ଟିକେ ନେ, ମୋତେ ତ ମୋ ରାତିରେ ନିଦ ହେଉନି, ମୁଁ ଠାକୁରଙ୍କୁ କେମିତି ଟିକେ ଦେଖିବି, ଦେଖି ସାରିବି। ଆପଣଙ୍କୁ ତ ମୋତେ ବହୁତ ଭଲ ଲାଗୁଛି। ଆଉ ତମ କଥାବାର୍ତ୍ତା।
ଯେତେବେଳେ ରାତିରେ ଆପଣଙ୍କୁ ନିଦ ହେଉନାହିଁ, ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି?
ହଁ, ପ୍ରଭୁ ମୋ କଥା ସବୁଦିନ ମୁଣ୍ଡିଆ ମାରିକି, ସବୁଦିନ ଚିନ୍ତା କରିକି ମୁଣ୍ଡିଆ ମାରିକି ଶୋଉଛି। ପ୍ରଭୁ, ମୋ ଦିହ ମୁଣ୍ଡ ଟିକେ ଭଲ କରିଦିଅ, ତମ ଥାନକୁ ମୋତେ ଟିକେ ବେଗେ ନିଅ, ମୋ ଗୋଡ଼ ହାତ ସବୁ ମୋ ଦେହ ମୁଣ୍ଡ ପୁରା।
ଭକ୍ତ ଯେତେବେଳେ ପ୍ରାର୍ଥନା କରେ, କାନ୍ଦିଥାଏ, ପ୍ରଭୁଙ୍କୁ ଗୁହାରି କରିଥାଏ, ଭକ୍ତଙ୍କ କଥା ଭଗବାନ ଶୁଣନ୍ତି?
ହଁ, ଶୁଣନ୍ତି। ନ ଶୁଣିବାରୁ ଆଉ ଆମେ ଏତେ ବାଟ ଦବୁଡ଼ିକି ଆଇଛୁ, ଦବୁଡ଼ିକି ଆଇଛୁ। ରାତି 2ଟାରୁ ଉଠିକି ମୁଁ ଆସିଛି, ଟେମ୍ପୁ କରିକି ଅନୁଗୁଳ ଷ୍ଟେସନରେ ବସିକି ପହଞ୍ଚିକି ରୁମ୍ରେ ରହିଲି। ପୁଅ କହିଲା, ବୋଉ ବେଗେ ଚାଲେ, ଆଉ ତୁ ତ ଅନୁଭୂତି ହେରିକା ସବୁ କହିବୁ ବୋଲି ହଉଛୁ, ବେଗେ ଚାଲେ, ଭାଇନା ପଳେଇ ଆସିବେ, ତୁ ଠାକୁର ଦେଖିବୁ। ମୁଁ ଦୁଇଥର ଠାକୁର ଦେଖିଲି, ଦୁଇଥର ଦେଖିକି ଆଉ ଆସିଛି, ଆଉ ଏଇଠି ବସିଛି। ଆଉ କହିଲି ଭାଇନା କେତେବେଳେ ଆସିବେ, ମୁଁ ଅନୁଭୂତି କହିବି।
ଯାହା ହଉ, ସେମିତି ସଦା ସର୍ବଦା ହସୁଥାନ୍ତୁ, ପ୍ରଭୁଙ୍କ ନାମ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡିଏ ଦେବି। ଜୟ ଜଗନ୍ନାଥ ଟିଭି ଦେଖୁଥିବେ ସଦାବେଳେ?
ସବୁବେଳେ, ସକାଳୁ ରାତି ଯାକେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।